କ'ଣ ଭାବୁଛ? ମୁଣ୍ଡରେ କିଛି ପଶୁନି? ଜୀବନଟା ଅନ୍ଧାର ଦିଶୁଛି? ଏଇସବୁ ଭାବନାରେ ସବୁବେଳେ ବୁଡ଼ି ରହୁଛ ନା? ମୁଁ ତ କହିବି ତୁମେ ଏସବୁ ଭୁଲ ହିଁ କରୁଛ। ଏଗୁଡ଼ା ଭାବି ଭାବି ସମୟ ନଷ୍ଟ କରୁଛ। ମୁଁ ତୁମକୁ କହିଛି ନା କି ଆଗକୁ ତୁମର ସବୁ କିଛି ଭଲ ହିଁ ହେବ, ତଥାପି କାହିଁ ବୁଝୁନ ତମେମାନେ? ଆରେ ବାବା, ଆଜି ଯେଉଁ ପରିସ୍ଥିତି ତୁମକୁ ଏତେ କଷ୍ଟ ପହଞ୍ଚଉଛି, ଯଦି ସେ କଷ୍ଟକୁ ଆଜି ତୁମେ ସହିଯାଉଛ ନା, ତେବେ କାଲି ଏଇ କଷ୍ଟ ହିଁ ସବୁଠୁ ବଡ଼ ତାକତ ହୋଇଯିବ ତୁମ ପାଇଁ। କଷ୍ଟ ଆମେ କାହାକୁ କହିବା? ଯେତେବେଳେ ମନରେ ବହୁତ କିଛି ଥାଏ କହିବା ପାଇଁ, ହେଲେ ପାଟି ସବୁବେଳେ ଚୁପ୍ ରହିଥାଏ ଆଉ ବୁଝିବା ବାଲା ଏଇଠି କେହି ବି ନଥାଏ, ସେତେବେଳେ ହିଁ ଆମକୁ ବହୁତ କଷ୍ଟ ହେଇଥାଏ। ହେଲେ ମୋ ପିଲାମାନେ, ମୁଁ ତ କହୁଛି ନା କି ତୁମର ସବୁ କଥା ମୁଁ ଶୁଣୁଛି, ଆଉ ତୁମେ ନ କହିପାରିଲେ ବି ତୁମ କଥା ବି ମୁଁ ବୁଝିପାରୁଛି, ଆଉ ମୋତେ କ'ଣ କରିବାକୁ ପଡ଼ିବ ସେଇଟା ବି ମୁଁ ବହୁତ ଭଲ ଭାବରେ ଜାଣିଛି। ତାହେଲେ ତୁମେ ସବୁବେଳେ ଅନ୍ୟର ସାହାରା କାହିଁ ନେବାକୁ ଚାହୁଁଛ? ମୋ ଉପରେ ତୁମର କ'ଣ ଟିକେ ବି ବିଶ୍ୱାସ ନାହିଁ? ମୋର ପ୍ରତିଟି କଥା ଆଉ ମୋ କାମ ତୁମେ ଆଗକୁ ଦେଖିବ ଆଉ ଜାଣିବ ବି। ହେଲେ ଏଇଥିପାଇଁ ତୁମ ପାଖରେ ସେତିକି ଧୈର୍ଯ୍ୟ ଆଉ ବିଶ୍ୱାସ ରହିବା ଦରକାର। ବ୍ୟସ୍ତ ହୁଅନି, ଯେଉଁ ପର୍ଯ୍ୟନ୍ତ ଏ ସାଇ ତୁମ ସହ ଅଛି ତୁମେ କେବେ କୌଣସି କାମରେ ବିଫଳ ହେବନି, ସେତିକି ବିଶ୍ୱାସ ରଖ। ଯଦି କର୍ମ ଠିକ୍ ଅଛି ତ ଫଳର ଚିନ୍ତା କରିବା କିଛି ବି ଆବଶ୍ୟକ ନାହିଁ। ନିଶ୍ଚିନ୍ତ ରୁହ, ମୁଁ ତୁମର ସବୁ ଇଚ୍ଛାକୁ ପୂରଣ କରିଦେବି। ବାସ୍ କିଛି ସମୟ ତ ଦିଅ। ତୁମର ମଙ୍ଗଳ ହେଉ, ଖୁସିରେ ରୁହ।